ମୋର କହିବାର କଥା ହେଲା, ମୋ ବାପାଙ୍କୁ 1972 ମସିହାରେ ପଟ୍ଟା ମିଳିଥିଲା। ଇନ୍ଦିରା ଗାନ୍ଧୀ ଯେଉଁ ପଟ୍ଟା ଦେଇଥିଲେ, 13 ନମ୍ବର ଯେଉଁଟା ସେକ୍ଟର ସିଡି, ସେଇ ଜମି 1 ଏକର, ବିଦ୍ୟାଧରପୁର ମୌଜା, 1972 ତାଙ୍କୁ ମିଳିଥିଲା। ବାପା ତ ଚାଲିଗଲେ, ମରିଗଲେଣି 1984 ମସିହାରୁ। ବର୍ତ୍ତମାନ ମୁଁ ତାଙ୍କ ପୁଅ ହିସାବରେ କେସ୍ରେ ମୁଁ କେସ୍ କରୁଛି, ଲଢ଼ୁଛି ତାଙ୍କ।
ଜମି ଏବେ ଆପଣଙ୍କ ଜମି ନାହିଁ?
ନାଇଁ, ଆପଣ ତ ନାହିଁ, ସେ ସିଡିଏ।
ସିଡି ନେଇଛି। ଏଇଟା କ'ଣ କିଛି ତା ବାବଦରେ ଟଙ୍କା ପାଇଛନ୍ତି?
ଟଙ୍କା କିଛି ନାହିଁ।
ମନୁ ମନୁ ଜମି ତାଙ୍କ ହସ୍ତାନ୍ତର ହେଇଯାଇଛି?
ତା ହସ୍ତାନ୍ତର ସେ ହେଇଛି।
ଏ ବାବଦରେ କିଏ ଏଇ ଚକ୍ରାନ୍ତ ଏଥିପାଇଁ ଦାୟୀ କିଏ? କୋଉ ସରକାରୀ ଅଧିକାରୀ ନା କାହା ଯୋଗୁଁ ଏଇଭଳିଆ ଅସମ୍ଭବ ଜିନିଷଟା ସମ୍ଭବ?
ସେଗୁଡ଼ା ତ ଆମେ ତ କହିପାରିବା ନାହିଁ। ସେ ଆମର ଯିଏ ଅଛନ୍ତି, ଆମର ଯିଏ ପରିଚାଳନା କରୁଥିଲେ, ଯେଉଁମାନେ ଯେଉଁ ଆମ ଉପରସ୍ଥ ବ୍ୟକ୍ତି ଯେଉଁ ଅଛନ୍ତି, ସେମାନେ ତା ସେ ବିଷୟରେ ଜାଣିଛନ୍ତି ସବୁ।
ଏମିତି ଏକର ଏକର ଜମି ହେଇଛି?
1 ଏକର।
ଆପଣଙ୍କର 1 ଏକର?
1 ଏକର।
ଲୋକମାନଙ୍କର ସେମିତି
ଘର ସମସ୍ତଙ୍କର ଯେଉଁ ଅଛନ୍ତି ଆମର ଯେତେ ହିତାଧିକାରୀ ପାଇଥିଲେ, ସମସ୍ତଙ୍କର ଗୋଟାଏ ଲେଖା ଏକର।
ଅଦାଲତ ବି ରାୟ ଆପଣଙ୍କ ସପକ୍ଷରେ ଦେଲେ, ତଥାପି ଆପଣ ଜମି
ନାଇଁ, ସୁପ୍ରିମକୋର୍ଟ ବି ଦେଇଛନ୍ତି, ହାଇକୋର୍ଟ ଦେଇଛନ୍ତି, ତଥାପି
ଆଚ୍ଛା, ସୁପ୍ରିମକୋର୍ଟ ହାଇକୋର୍ଟ ଦେଇଛନ୍ତି।
ତାପରେ ଆମର ପ୍ରାପ୍ୟ ଆମେ ପାଇପାରୁନି। କୁଆଡ଼େ ସେ ଗଲା, କିଏ ତାକୁ ମାନେ ଚଞ୍ଚଳ ଇଏ କରିଛି, ସେ କଥା ଆମେ କିଛି ଆଉ ଜାଣିପାରୁନୁ।
କ'ଣ ଦାବି ରଖିବାକୁ ଚାହିଁବେ ପୁଣି?
ଆଜ୍ଞା?
ଏବେ କ'ଣ ଦାବି ରଖିବେ ପୁଣି ସରକାର?
ଦାବି ରଖିବା, ଆମର ଯେଉଁ ପ୍ରାପ୍ୟ ଜମିର, ଆମର ସେ ପ୍ରାପ୍ୟଟା ଆମକୁ ମିଳୁ। ତା ସହିତ ଆମର ଯେଉଁ 1 ଏକର 25
ଯେଉଁ ଅଧିକାରୀ ବା ସରକାରୀ ବିଭାଗ ଏ ଚଞ୍ଚକତା କରିଛି, ତାଙ୍କୁ ବିରୁଦ୍ଧରେ କ'ଣ କହିବାକୁ ଚାହିଁବେ? ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଉଚିତ ନା ନାହିଁ? ତଦନ୍ତ ହେବା ଉଚିତ ନା ନାହିଁ?
ଧରିବା କଥା।
ତଦନ୍ତ ହେବା ଉଚିତ ନା ନାହିଁ?
ତ ସେଇଟା ତଦନ୍ତ ହଉ, ଆମେ ଚାହୁଁଛୁ ଯେ ସେଇଟା ତଦନ୍ତ ହଉ, ବୁଝିପାରିଲୁ? ତାକୁ ତଦନ୍ତ କରାଯାଇ ପ୍ରକୃତ କିଏ ମାନେ ଚଞ୍ଚକତା କରିଛନ୍ତି, ସେଇଟା ଆମକୁ ଆମେ ଜାଣିବା।
ପରିଚୟ, ମୁଁ Giridhar Raut, advocate, Odisha high court, Cuttack. ଆମର ଓଡ଼ିଶାର ଯେଉଁ ଆଦିବାସୀ ହରିଜନ ଭାଇ ଭଉଣୀମାନେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ଏମାନଙ୍କର ଯୌତୁକ ଜମି ତାର ଆଜିକା ଡେଟ୍ରେ 10,000 କୋଟି ଟଙ୍କାର ଜମି ଜାଲିଆତି, ଯେଉଁଟା ସରକାର ଜାଣିଶୁଣିକି ଅବହେଳା କରୁଛନ୍ତି ଏବଂ ଆମକୁ ସ୍ଥାନାନ୍ତରିତ କରିକି ଜବରଦସ୍ତ କରିକି ହଇରାଣ କରୁଛନ୍ତି। ଏ ଜମି ଗୁଡ଼ାକ ପାଖାପାଖି 180 ଫ୍ୟାମିଲିର ଏବଂ ଜଣକୁ 1 ଏକର ଲେଖା ଜମି ଦିଆଯାଇଥିଲା। 180 ଏକର ଜମି ଯେଉଁଟାକି 1936 ମସିହାରେ ନିଶା ବସୁଧା ବିବି ବେଗମଙ୍କ ନାଁରେ ଥିଲା। ତାଙ୍କ ପରେ ସେ ଜମି ପଳେଇଗଲା, ନିଲାମରେ ପଳେଇଗଲା। ନିଲାମରେ ଜଣେ ପ୍ରଭାବଶାଳୀ ଲୋକ ନେଲେ, ଆଠଗଡ଼ ରାଜା ନେଲେ। ସେ ବି ତାଙ୍କ ପାଖରେ ଜମି ରଖିପାରିଲେନି, ତାଙ୍କ ପାଖରୁ ପଳେଇଗଲା, ବୈଷ୍ଣବ ସେଠୀ ନେଇଥିଲେ। ବୈଷ୍ଣବ ସେଠୀଙ୍କ ପରେ ସରକାର ତାକୁ ସିଲିଂ ଆକ୍ଟରେ ନେଇଗଲେ। ଲୋକମାନେ ସେଠି ଥିବା ସମୟରେ ବି ତାଙ୍କୁ ଜବରଦସ୍ତ ଉଚ୍ଛେଦ କରାଗଲା, ସରକାରଙ୍କ ହାତକୁ ନେଇଗଲେ ଏବଂ ସେଇ ଜମିକୁ ବେଆଇନ ଭାବରେ ବର୍ତ୍ତମାନ ସେମାନେ ଗୋଟେ ଉନ୍ନତିକରଣ ନଗରୀକରଣ କରିକି ସେ ତାଙ୍କ ଜମି ସରକାର ବିକ୍ରି କରିବା ପାଇଁ ଚାଲିଛନ୍ତି। ୟା ଉପରେ ବି ଜନସାଧାରଣମାନେ 1974 ମସିହା ଠାରୁ ଯେଉଁ ଜମିଟା ପଳେଇଛି, ସେମାନେ 2000 ମସିହା ଠାରୁ 2025-26 ହେଲାଣି, ସେମାନେ ବି ବସିନାହାନ୍ତି। ନାନା ଅସୁବିଧା ସତ୍ତ୍ୱେ ଧାର କରଜ କରିକିରି, ହଁ, ବହୁତ ମାଗି ଯାଚିକି ବି କେସ୍ କରିକି ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି କେସ୍ ଲଢ଼ିଛନ୍ତି। ମାନନୀୟ ସୁପ୍ରିମକୋର୍ଟ ଯେଉଁଟାକୁ ଅର୍ଡ଼ର ଦେଲେ ଯେ ତାଙ୍କ ଜମି ତାଙ୍କୁ ପୁଣି ହସ୍ତାନ୍ତର କରାଯାଉ, ଯେଉଁଟାକି ଆମର ଯେଉଁ ତହସିଲଦାର ଏମାନେ ପୁଣି ଗୋଟେ ଭୁଲ ତଥ୍ୟ ଦେଲେ। ସୁପ୍ରିମକୋର୍ଟ ଅର୍ଡ଼ର ଆମର ହେଇଛି, ସୁପ୍ରିମକୋର୍ଟ ଅର୍ଡ଼ର ହେଇଛି ଆମର କହୁଛି।
2003ରେ ହେଇଥିଲା, 13ରେ। 2003 ଆଉ 13।
ହଁ।
କହିଦିଅନ୍ତୁ।
2003 ମସିହାରେ ସୁପ୍ରିମକୋର୍ଟ ଅର୍ଡ଼ର କରିଥିଲେ।
ଆଉ 13।
ସେ ସେଇ ଅର୍ଡ଼ରକୁ ଜାଲିଆତି କରିକିରି ଆମର 220 ନମ୍ବର ଖାତା ସେ ତାକୁ ଭୁଲ ଭାଲ କରି ସେ ତାକୁ 230 ନମ୍ବର ଖାତାକୁ କନଭର୍ଟ କରିଛନ୍ତି ଏବଂ ଜମିଟାକୁ ବିକ୍ରି କରିଛନ୍ତି। ତା ଫର୍ଦର ଏମାନେ ପୁଣି ସୁପ୍ରିମକୋର୍ଟ କରିଛନ୍ତି, ଯେଉଁଟାକି ଅର୍ଡ଼ର ହେଇଥିଲା 2007 ମସିହାର କେସ୍ଟା 2013 ମସିହାରେ ବି ଅର୍ଡ଼ର ହେଲା। ଆରେ ବାବୁ, ସେ ଲୋକମାନେ ଏବେ ବି ଅଛନ୍ତି, ତାଙ୍କ ଜମି ତାଙ୍କୁ ଡାକି ହାକି ଦେଇଦିଅ। ଇଏ କହୁଛନ୍ତି ଜମି ଆଉ ନାହିଁ, ଜମି କୁଆଡ଼େ ନଦୀ ଖାଇଗଲାଣି। ଏମିତି ନାନା ପ୍ରକାର କେଳେଙ୍କାରୀ ଚାଲିଛି। ଏବେ ବି ସୁପ୍ରିମକୋର୍ଟରେ ଗୋଟେ ଆମର କେସ୍ ହେଇଛି 590/2022।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଆମର ଯେଉଁ ଜନସାଧାରଣମାନଙ୍କୁ ଉଚ୍ଛେଦ କରିକିରି ତାଙ୍କୁ ହଇରାଣ ହନ୍ତସନ୍ତ କରାହେଉଛି, ସେମାନେ କିଏ କେଉଁଠି ପଲିଥିନ୍ ଭିତରେ ଅଛନ୍ତି, କିଏ କେଉଁଠି ବନ୍ଧୁବାନ୍ଧବ ଘରେ ବି ଆଶ୍ରୟ ନେଇଛନ୍ତି, ତାଙ୍କୁ ଯେକୌଣସି ଗୋଟେ ଜାଗାରେ ସ୍ଥାୟୀ ଭାବରେ ଅବସ୍ଥାନ କରାଯାଉ ଏବଂ ତାଙ୍କୁ ମିଳିଥିବା ଯେଉଁ ଜମି ତାଙ୍କ ନାଁରେ ପଟ୍ଟା ହେଇଥିଲା, ଆଜିକାର ଡେଟ୍ରେ ତା'ର ମୂଲ୍ୟ ଯେତିକି ତାଙ୍କୁ କମ୍ପେନସେସନ୍ ଦିଆଯାଉ ଏବଂ ଅନ୍ୟ ଜାଗାରେ ତାଙ୍କୁ ସ୍ଥାନାନ୍ତରିତ କରାଯାଉ ସମସ୍ତ ସୁବିଧା ସୁଯୋଗ ସହିତ।
ତୁମ ନାଁ କ'ଣ?
ମୋ ନାଁ ହେଉଛି ଫୁଲ ବେବା।
କ'ଣ ହେଇଛି ଘଟଣା?
ହଁ, 13 ନମ୍ବର ଜମି, ସେଠି ଘର ଦ୍ୱାର କରିଥିଲୁ, ଫସଲ କରିଥିଲୁ। ସରକାର ଆମ ସମ୍ପତ୍ତିକି ଛଡ଼େଇ ନେଇଯାଇଛି ଆମଠାରୁ।
ଇଏ କେବେକା ଘଟଣା ହେଲାଣି?
ଇଏ ହେଲାଣି ଆଜ୍ଞା 50-60 ବର୍ଷ ଖଣ୍ଡେ ହେବ।
ଥିଲା ତୁମ ଜମି?
ଜମି।
ଏବେ ସେ ସରକାର ନେଇଯାଇଛନ୍ତି?
ସରକାର ନେଇଯାଇଛି।
ଦଉନାହାନ୍ତି ଆଉ?
ଦଉନାହାନ୍ତି।
ଆନ୍ଦୋଳନ କରିଥିଲ ଆଉ ଗୋଟେ ମାସ ତଳେ?
କରିଥିଲୁ।
ଶୁଣିଲେନି?
ଶୁଣିଲେ ନାହିଁ।
ଆଚ୍ଛା, ଏ ଅଦାଲତ ମଧ୍ୟ ରାୟ ଦେଇଛି ବୋଲି ଆମେ ଶୁଣିବାକୁ ପଡୁଛୁ, ସତ ଏ କଥା?
ଏଇଟା ସତ ବୋଲି ଆଜି ଆସିଥିଲୁ, ଆମେ ଆସିଥିଲୁ। ଏମାନେ ଆମକୁ ନ କ'ଣ ଭାବିକି ସେମାନେ ତଡ଼ିଲେ ଆଉ।
ଆଚ୍ଛା, ସରକାରଙ୍କ ପାଖରେ କ'ଣ ଦାବି ରଖିବ?
ଦାବି, ଆମ ସମ୍ପତ୍ତି ପାଇଁକା ଆମେ ଦାବି କରିଛୁ ଆଉ।
ଆଚ୍ଛା, କେତେ ପରିବାର ଆଜି ଆସିଛ?
ଆମେ ଆସିଛୁ 100 ଯାକ ମାନେ ଆସିଛୁ ଆଉ।
ମୁଁ ପ୍ରଭାକର ସାବତ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଆଜ୍ଞା ଦେଖନ୍ତୁ, ଯେଉଁ ମୋ ପଛରେ ଠିଆ ହେଇଛନ୍ତି ନିରୀହ ହରିଜନ ଆଦିବାସୀ ଲୋକମାନଙ୍କର ଜମିକୁ ପୂର୍ବ ସରକାରଙ୍କଠୁ ଆରମ୍ଭ କରି ସେମାନେ ବର୍ତ୍ତମାନ ବି ସରକାରଙ୍କ ପାଖରେ ଯେଉଁ ପ୍ରକାର ସେମାନେ ଗୁହାରି କଲେଣି, କେହି ମଧ୍ୟ ଶୁଣୁନାହାନ୍ତି। ଆଜ୍ଞା, ପୂର୍ବତନ ସରକାର ବର୍ତ୍ତମାନ 24 ବର୍ଷ ଥିଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ପ୍ରକାର କାଗଜପତ୍ର ଥାଇ ସବୁ ପ୍ରକାର ଜମିକୁ କିପରି ଜାଲିଆତି କରୁଛନ୍ତି, ତାହା ଏକା ଏଇ ପ୍ରକାର ରିପୋର୍ଟ ଚାଲିଛି। ଆଜ୍ଞା ଦେଖନ୍ତୁ, 1936ଠୁ ଆରମ୍ଭ କରି 2003 ମସିହାରେ ମଧ୍ୟ ଆମର ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଆମେ ବିଜୟ ପ୍ରାପ୍ତ କରିଥିଲୁ ଏବଂ ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ଆଜ୍ଞା ବିଜୟ ପ୍ରାପ୍ତ କରିଥିଲୁ। କିନ୍ତୁ ସମସ୍ତ ପ୍ରକାର ଅର୍ଡ଼ର ଥାଇ ଏ ସରକାର ମାନୁନାହାନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ଆମେ ସରକାରକୁ ମାନେ ଆମେ କହୁଛୁ ଯେ ବିଗତ ଦିନରେ ଏ ପ୍ରକାର ମଧ୍ୟ ସାର୍ ଆମେ ଦେଇଥିଲୁ ଗୋଟେ ଅବଜେକ୍ସନ୍, କିନ୍ତୁ କଲେକ୍ଟର ସାହେବଙ୍କୁ ଭେଟିଲା ସତ୍ତ୍ୱେ ମଧ୍ୟ ସେ ପ୍ରକାର କୌଣସି ପ୍ରକାର କାର୍ଯ୍ୟ ହେଉନି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏ ଲୋକଙ୍କୁ କିପରି ଥଇଥାନ ମିଳିବ, ତା ସହିତ ଆମର ଯେଉଁ ମାନ୍ୟବର ଅଦାଲତ ଯେଉଁ ଦେଇଛନ୍ତି ଆମର ଅର୍ଡ଼ର, ଯେଉଁଟାକି ବର୍ତ୍ତମାନ ପ୍ରେଜେଣ୍ଟ ମାର୍କେଟ ଭ୍ୟାଲୁ ଅନୁସାରେ ତାଙ୍କୁ ପ୍ରାପ୍ୟ ପ୍ରଦାନ କରାଯିବ, ତା ସହିତ ତାଙ୍କୁ ସେମ୍ ଭ୍ୟାଲୁ ଅନୁସାରେ ଜମି ଯଦି ପ୍ରଦାନ କରାଯିବ, ତାହେଲେ ଆଜ୍ଞା ଏଇ ଦଳିତ ଆଦିବାସୀ ଲୋକମାନେ ଉପକୃତ ହେବେ ବୋଲି ମୋର ସରକାରଙ୍କୁ ଅନୁରୋଧ, ସରକାରଙ୍କ ପାଖରେ ମୋର ଗୁହାରି। ଆଜ୍ଞା, ଏମାନଙ୍କର ଯଦି କୌଣସି ପ୍ରକାର ଆଜ୍ଞା ଆବେଦନ ଶୁଣିବେନି, ତାପରେ ଏମାନେ ରାଜରାସ୍ତାକୁ ପୂର୍ବ ଦିନରେ ଉଠେଇ ଠିଆ ହେବେ ବୋଲି ମୋର ଆଶା।